ମୁଁ ଏଠି ବନେଇ ଦେଇଛି ଆଳୁ ସୋୟାବିନ୍ ତରକାରୀ, ଆଉ ଏପଟେ ମାଛ ତରକାରୀ ଫ୍ରିଜରେ ଥୁଆ ହେଇଥିଲା, ତାକୁ ବି ମଧ୍ୟ ଗରମ କରିଦେଉଛି। ଏବେ ସାଙ୍ଗ ହେଇକି ନାନୀଙ୍କର ମୋର ଖାଇ ବସିଛୁ। ମୁଁ ଖାଉଛି ଭେଣ୍ଡି ଭଜା, ଆଳୁ ସୋୟାବିନ୍ ତରକାରୀ, ନାନୀଙ୍କର ମାଛ ତରକାରୀ ଆଉ ଆଳୁ ସୋୟାବିନ୍ ତରକାରୀ ଆଉ ଭାତ। ହୁଁ, ଅସନା ହେଇଥିଲା।
ଜିନିଷ ଭଲ ଅଛି, ଦେଖିବ।
ଚିକୁଲି ମାମାର ବେଡସିଟ୍ କିଣା।
ଖୋଲିବ।
ନାନୀଙ୍କର ମୋର ଯେଉଁ ପାମ୍ପଡ଼ ବନେଇଥିଲୁ, ତାକୁ ଏବେ ଆମେ ଖରାରେ ପକେଇ ଦେଇଛୁ। ରାତି ସାରା ଫ୍ୟାନ୍ରେ ଶୁଖିଲା, ଦିନରେ ଖରାରେ। ମାମୁଲୁ। ଓହୋ, ତାଙ୍କ କୁକୁର ଆସିଛି, ସେଇଥିପାଇଁ ଟିପୁ ଭୁକୁଛି ତାଙ୍କ କୁକୁରକୁ ଦେଖିକି। ଆମ ଟମି ଭଳିଆ ଦେଖାଯାଉଛି ଲୋ। ଏ ଟମି, ଆସେ ଦେଖିବୁ ଲୋ। ତାକୁ ଟିକେ ଖୋଲ, ସେ ଦେଖିବ।
ଦି ଜଣ ଏକା ଭେରିଏଣ୍ଟ।
ପୁରା ଏକା। ଆମ ଟମିଟା ଟିକେ ମୋଟା ହବ। ଆଉ ଇଏ ମା, ଇଏ ଭୁକୁଛି।
ୟାର ଗ୍ୟାସ୍ ରକ୍ତ।
ଏ ଟମିର ସାଙ୍ଗ, ପୁରା ଟମିର ଜେରକ୍ସ କପି। ଲୋ ବୋଉ ଲୋ, କେଡ଼େ ବଟେ ଲୋ। ଏଇଠି ମୁଁ ଆମ୍ବ ସଡ଼ା ବନେଇଛି, ଆଉ ଏଇ ଭିଡ଼ିଓଟା ହେଉଛି ଖରା ଦିନର ଭିଡ଼ିଓ, ଯେଉଁଟାକି ପେଣ୍ଡିଙ୍ଗ ହେଇକି ରହିଯାଇଥିଲା ମୋ ଗ୍ୟାଲେରୀ ଭିତରେ, ତ ତାକୁ ପାଇଲି ଆଉ ଏଇ ଭିଡ଼ିଓରେ ଆଡ଼୍ କରିଦେଇଛି। ମୁଁ ଆମ୍ବ ରସରେ ଏଇଠି ପକାଇ ଦେଇଛି ଗୁଡ଼, ତାପରେ ଏଠି ଲଙ୍କା ଗୁଣ୍ଡ ପକାଇ ଦେଇଛି, ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଭାଜିକି ଗୁଣ୍ଡ କରିଥିଲି, ତାକୁ ବି ହେଲେ ଏଇଠି ପକାଇଦେଲି, ଆଉ କିଛି ଲୁଣ ଟିକେ ପକାଇଦେଲି। ତାପରେ ଭଲ ଭାବରେ ସବୁକୁ ମିଶାଇ ଦେଲି। ଆଉ ମିଶାଇ ଦେଇ ସାରିଲା ପରେ ଏବେ ନେଇକି ଗ୍ୟାସ୍ ଉପରେ ଥୋଇଦେଲି, ଯେଉଁଟାକି ତା'ର ପାଣି ଅଂଶଟା ମରିଯିବ ଆଉ ଶୀଘ୍ର ଶୁଖିଯିବ ଆମ୍ବ ସଡ଼ାଟା ଏମିତି କଲେ। ତ ତେଣୁକରି ପୁରା ଟକମକ ହେଇକି କେମିତି ଫୁଟୁଛି ମୋ ଆମ୍ବ ରସ, ତ ଆପଣମାନେ ଦେଖିପାରୁଥିବେ। ଏବେ ହେଇଗଲା ଆମ୍ବ ରସ ମୋର ରେଡ଼ି। ଘରେ ମୋର ଥିଲା ଗୋଟେ ରସ ଥାଳି ଦୁଇଟା ଥିଲା, ତ ସେ ରସ ଥାଳିରେ ଆଣିକି ମୁଁ ସୋରିଷ ତେଲ ପକାଇକି ଦେଇଛି। ତାପରେ ସେଥିରେ ଆମ୍ବର ରସ ପକାଇବି। ଏଇଠି ଆମ୍ବ ରସ ପକାଇ ବି ହେଲେ ଦେଇଛି ମୁଁ। ତାପରେ ଦେଖିଲି କି ଏଇ ଥାଳିଟା ଫୁଲ୍ ହେବା ବାଦ ବି ହେଲେ ମୋର ଆମ୍ବ ରସ ବଳୁଛି, ତ ଦେଖିଲି ଆଉ ଗୋଟେ ବଡ଼ ରସ ଥାଳି ମୋର ଘରେ ଥିଲା, ସେଇଥିରେ ବି ହେଲେ ସୋରିଷ ତେଲ ପକାଇକି ଚାରିପଟେ ପୁରା ସୁନ୍ଦରରେ ଲଗେଇଦେଲି। ଆଉ ତାପରେ ବି ହେଲେ ଆମ୍ବ ରସକୁ ଢାଳିଦେଲି। ଦେଖିପାରୁଥିବେ ଆପଣମାନେ, ଏଇଠି ଆମ୍ବ ରସ ଢଳା ହେଇଯାଇଛି। ତାକୁ ଏବେ ନେଇକି ଖରାରେ ପୁରା ନିର୍ଧୁମ ଶୁଖେଇଦେବି, ଆଉ ଯେଉଁଟାକି ପୁରା ଭଲସେ ଶୁଖିଗଲେ ଗୋଟେ ବଢ଼ିଆ ଆମ୍ବ ସରାଟେ ମୋର ହେଇଯିବ। ତ କେଉଁମାନେ ସବୁ ଆମ୍ବ ସରା ଖାଇବାକୁ ଭଲ ପାଆନ୍ତି, ଏମିତି ରେସିପିରେ ବନାନ୍ତୁ, ଦେଖିବେ ଯେ ବହୁତ ସୁନ୍ଦର ହେବ। ମୁଁ ତ ବହୁତ ହିଁ ଭଲ ପାଏ ଆମ୍ବ ସରା ଖାଇବାକୁ, ତ ଏଠି ବନେଇ ଦେଇଛି। ମୋର ଦୁଇଟା ଆମ୍ବ ସରା ପୁରା ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି ମୋର ଆମ୍ବ ସରା। ମୁଁ ଯେଉଁ ଆମ୍ବ ସରା କରିଥିଲି, ପୁରା ବଢ଼ିଆ ସୁନ୍ଦର ଭାବରେ ମୋର ଶୁଖିଯାଇଛି। ତାକୁ ଏବେ ପିସ୍ ପିସ୍ କାଟିବି। ଏବେ ମୁଁ ତାକୁ ପୁରା ପିସ୍ ପିସ୍ କରି କାଟି ଦେଇଛି।
କେଉଁମାନଙ୍କୁ ମୋ ଆମ୍ବ ସରା ରେସିପିଟି ଭଲ ଲାଗିଲା, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀ ଏବେ ମାମୁଁଙ୍କ ପାଖରେ ଅଛି, ତା ମାମୁଁ ଧରିଛନ୍ତି।
ଶ୍ରୀ କେମିତି ଅନେଇଛି। ଏପଟେ ଏଇଟା କଣ ହଉଛି? ଇଏ ଭିତରେ ନାହାଳୁଛି। ବାନ୍ଧୁଛ ନା ଫିଟଉଛି ରେ କୁହ? ଟିପୁ ଭୁକୁଛି, ଭୁକୁନି ନା। ଇଏ ଲୋକ ଦେଖିଲେ ଭୁକିବ, କିନ୍ତୁ କାହାକୁ କାମୁଡ଼ିବନି ଆମ ଟମି। ପୁରା ଝଡ଼ି ଯାଇଛି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଆମ ଟମିଆ ପୂର୍ବ ଥର ଯୋଉ ବେଲ୍ଟ ପିନ୍ଧିଥିଲା, ରେଡ୍ କଲର ବେଲ୍ଟଟା ପିନ୍ଧିଥିଲା, ଏବେ ଗୋଟେ ପାଉଁଶିଆ କଲର ବେଲ୍ଟ ପିନ୍ଧିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 12ଟା ବାଜିବାକୁ 10 ମିନିଟ୍। ଆଉ ମୁଁ ଆଜି ବନେଇଥିଲି ପୋଟଳ ତରକାରୀ। ଆଉ ମୁଁ ଆଜି ବନେଇଥିଲି ପୋଟଳ ତରକାରୀ, କିନ୍ତୁ ମୋ ବାବୁ କହିଲେ ଯେ ମୁଁ ଆଜି ମୋତେ ଇଚ୍ଛା ହେଉନି ପୋଟଳ ତରକାରୀ ଖାଇବା ପାଇଁ, ମୋ ପାଇଁ ସିଝାଅ, ଅଣ୍ଡା ଝୋଳ କର ଜଲ୍ଦି। ଆଉ ଅଣ୍ଡା ସିଝାଇଲା ବେଳକୁ ଯେ ମୋର ଗୋଟେ ଅଣ୍ଡାର ପୁରା ଜୀବନ ବାହାରି ଯାଇଛି କହିଲେ। ଆଉ ଏଇଠି ପିଆଜ ବି ହେଲେ କାଟିକି ରଖିଦେଇଛି। ଆଉ ତା ସହ ବି ମୋତେ କହିଲେ କି ଛେଚା ମସଲା ଅଣ୍ଡା ତରକାରୀ ଖାଇବି, ତ ମୁଁ ଏଠି ମସଲା ବି ହେଲେ ଛେଚି ଦେଇଛି।
ଏବେ ଏଇଠି ମୁଁ ସେ ଅଣ୍ଡାକୁ ସବୁ ଭାଜିକି ଥୋଇ ଦେଇଛି, ଚୋପା ବି ହେଲେ ଆଳୁରୁ ଛଡ଼େଇ ଦେଇଛି। ବୋପା ମା, ବାବୁ ଆସିଲା ରାତି 12:30ରେ। ଟାଇମ୍ ହେଇଗଲା 12:15। ଆଉ ବାବୁ ଏବେ ଆସିକି ପହଞ୍ଚୁଛନ୍ତି। ମୁଁ ଅଧାରୁ ଛାଡ଼ିଥିଲି ରୋଷେଇ, ଶ୍ରୀ ଉଠି ପଡ଼ିଲା, ମୁଁ ପଳେଇଲି। ଆଉ ବାବୁ ଏବେ ବନଉଛନ୍ତି ଅଣ୍ଡା ଫ୍ରାଏ। ଆଜି ଆମର ଶୋଇଲା ବେଳକୁ 2ଟା ହେଇଯିବ। ଏବେ ତ ହେଇଗଲାଣି 1:40। ଶୋଇବୁ 2ଟା, ଖାଇକି ଉଠୁଛୁ। C C C C, ତ ବିସ୍କୁଟ ଖା, ତ ଟିଫିନ ଖା। କାହିଁକି? ଆଉ ପୁରୀ ଦେଇଛୁ ପା, ପୁରୀ ଭଲ ପାଅ।
ବାଟରେ କଣ କିଣିଦବୁ, କେକ୍ କିଣିଦବୁ।
ବାଟରେ କଣ ମୁଁ ପା ଦେଖିନି ତୁ ଗଲାବେଳେ, ନହେଲେ କହିଥାନ୍ତି। କହୁଛି କହିଲନି ବାଟରେ ଗଲାବେଳେ କେକ୍ କିଣିଦବୁ। ତୁ ଗଲା ମୁଁ କଣ ଦେଖିଛି? ଏବେ ଆଗ ସବୁ ବହିପତ୍ର ଖାତା ପଶା। ଦେଖ, କୋଉଟା ଡ୍ରଇଂ କରୁଛୁ ଦେଖେଇଦେଲୁ ଟିକେ, ମୁଁ ଦେଖିପାରିଲିନି। ନା। ଏଇଟା ଲୋ, ଦେଖେ, ଆଗ ପଟଟା ଅଲଗା ବୋଲି ଜାଣିପାରୁନି ପଛ ପଟଟା ଅଲଗା ବୋଲି। ଏଟା ହୁଣ୍ଡିଟାରେ ଚିରିଯିବ ଲୋ, ଆସ୍ତେ। କାଇଁ ବା କୋଉଟା କଲର କରୁଛି? ଏଇ ଫାଷ୍ଟ ର ବାହାରିବ। ହଁ, ଏମିତିଆଟା। ଏଇଟା ହୁଣ୍ଡି, ଏଇଟା କଣ?
କଲର, ଏଇଟା କଲର।
କେତେ ମାର୍କ ମିଳିଛି ଦେଖିଆ। ଏଇ ଲୋକ ଏଇ ଲୋକ କିଛି ମାର୍କ ଦେଇନାହାନ୍ତି। 22/7/2023, ଆଜିର ଏଇଟା ନା? ଗୁଡ ଗାର୍ଲ ଚିକୁଲି, ଗୁଡ ଗାର୍ଲ।
ଖାଇଦେବି।
ଆଲୋ ଆଲୋ ଚିକୁଲ, ମୁତି ଦେଲୁ ନା କଣ? ଆଉ ତ ପାଣି ବୋତଲରୁ ପାଣି ବୋହିଗଲା ଲୋ। ନେ ନେ ନେ, ବୋତଲ ଠିପି ଦେଇଲୁ। ଏଟା ସିଏ ଦେଖୁନୁ, ମୁଁ କହିଲି କଣ ପାଣି ବୋହିଗଲା।
ଭଲ ଭାବରେ ଦେଇନି।
ଆଜି ଆଉ କିଛି ରୋଷେଇ କଲିନି, ପଖାଳ ଭାତ ତା ସାଙ୍ଗକୁ ପୋଟଳ କଷା। ଚାଲି ମୋ ଖାଇବା ଷ୍ଟାର୍ଟ। ହେଲେ ଶ୍ରୀ ନାଇଁ, ତା ପାପା କତିରେ ଥିଲା, ଜମା ଆସୁନି। ଏ ଶ୍ରୀ, ଆସ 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 ଆସ।
ନା।
ଭଲସେ ଆସୁନି, ମୁହଁ ବୁଲେଇ ଦଉଛି। ଆସ ଆସ, ବୁଲିଯିବା, ଆସ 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 ଆସ।
ନା।
ଜମା ଆସୁନି।
କାଲି କ୍ଷୀର ସିଝି ସିଝି କାଲି ଯେତିକି ଆଣିନଥିଲା ଖୁଆ।
ଏ ଯାଉନି, ଜାଲୋ, ଜେଜେମା ଯିବେ ଭାରି। ଜାଲୋ, ଜେଜେମା ଯିବେ ଭାରି, ଟିକେ ଧରିଦେବେ ଯା।
ଏ ବାପା, ମାମା ପଳେଇଲା।
ଆଜି ଶ୍ରୀ ଜେଜେମା ଯାଉଛନ୍ତି ନାଲୋ ଶ୍ରୀ? ଦେଖୁନ କେମିତି ନାଗୁଛି। ହୁଁ, ବାପାଙ୍କ ହେଲମେଟ ଟାଣି ଆଣେ। ଚିକୁ, ତୁ ସେ ବ୍ୟାଗ, ଜେଜେମାଙ୍କ ବ୍ୟାଗ ଟାଙ୍ଗି ଦେ। ଏଡେ ବଡ ଡ୍ରେସଟା ପିନ୍ଧି ଦେଇଛି ଏପଟେ। ତୁ ଏଡେ ବଡ ଡ୍ରେସଟା କେମିତି ପିନ୍ଧିକି ଆସିଛୁ? Bye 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 bye. ଗାଈ ଅଛି କେତେ? ଜେଜେମା ଆସିବ କାର୍ତ୍ତିକ ମାସରେ। ଆସିବ ଜେଜେମା କାର୍ତ୍ତିକ ମାସରେ। ତୁ କହିଦେ। ଏ ତ ମା, ଏ ତ ମା ଉପରେ। ଚିକୁ, କହିଦେ, କହ ଜେଜେମା ଆସିବ। କାଲି ଆସିବେ, କାଲି ଆସିବେ। ହେ ଷଣ୍ଢ ଏ ଭାଉଜ, ଆମ ନାନୀ ଯାଉଛନ୍ତି। ଟାଟା ଟାଟା ଦେଖ, ଟାଟା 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 ଟାଟା। ଚିକୁ, ଜେଜେମା କୁଆଡେ ଗଲେ ଲୋ? ଗାଁକୁ ପଳେଇଲେ। ନାନୀ ଏବେ ଜଷ୍ଟ ଗଲେ ଆଉ ତାଙ୍କୁ ବାଟେଇକି ଆମେ ଚାଲିଲୁ, ଏବେ ଘରକୁ ଯିବୁ। ଏବେ ବାହାରି ପଡିଲୁ ଚିକୁଲର ମୋର ଚାଉମିନ ଖାଇବାକୁ। ଚିକୁ, ଚାଉମିନ ଖାଇବୁ? ଜଲ୍ଦି ଖା, ଜଲ୍ଦି ଖା। ଦେଖିଆ କାହାର ଫାଷ୍ଟ ସରୁଛି, ଆଣ୍ଟିର ନା ଚିକୁଲର। ମୁଁ କିଚେନରେ ରୋଷେଇ କରୁଛି ଆଉ ଶ୍ରୀ ବେଡରୁମରେ ଆସିକି କଣ କରୁଛି।
କଣ କରୁଥିଲ ମାମୁନୁ ସେଇଠି? ଆଁ, ଘର ଗୋଟାକ ରାଉଣ୍ଡ ମାରି ଦଉଛି। ଗାଡିରେ ବସିଲେ ଆଗ ପଛ କିଛି ଆଉ ଦେଖୁନି। କଣ ଗୋଟେ ନଜର ପଡିଗଲା, ସେଇଠିକି ଧାଇଁଲା। ଓହୋ ହୋ, ବାଟରେ ତ। ହଁ, କାହା ଉପରେ ନଜର ପଡିଥିଲା ତୋର? ଇଲୋ ବୋଉଲୋ, ସେ ବାଲ୍ଟିଟା ଉପରେ ତାର ନଜର ପଡିଯାଇଛି। ସିଏ ଏକାଥରେ ସେ ଡ୍ରେସିଂ ଟେବୁଲ ପାଖରୁ ପଳେଇ ଯାଇଛି ବାଲ୍ଟିକି ନା ବୋଟଲଟାରେ। ଇଲୋ, ବୋଟଲଟାରେ ନଜର ପଡିଯାଇଛି। ଆଖିକି ତୋର ମାନିବାକୁ ପଡିବ ଲୋ ମାମୁନୁ।